ହାଇ ହାଇ ଦିଲ।
ଟିକଲି ଲଗେଇଦିଅ।
ହାଇ ହାଇ ଦିଲ।
ଟିକଲି ଲଗେଇଦିଅ।
ଦେଖନ୍ତୁ ସେ କ'ଣ ହଉଛି।
ଏଇଠି ଗୋଟେ ରଖିଦିଅ, ଏଇଠି ଗୋଟେ ଲଗେଇଦିଅ। ଟିକଲି କାଇଁ? ଟିକଲି କାଇଁ ଯେ?
ଟିକଲି ନାହିଁ, ସିନ୍ଦୁର ନଗିଲ।
ଏ ସପି, ଆଉ ଗୋଟେ ହାଣି। ଗୋଟେ ହାଣି।
ଏଇ ମୋ ଡ୍ରେସ୍ ପତ୍ର କିଏ ଚାଲିଥିବ ଦେଖିବ, ଚୁପଚାପ ବସିକି ଶୁଅ। କୋଉଠି ଅଛି? ବାପରେ, ବରଫ ନା, ବରଫ ପଡୁଛି, ଯାନି ନା, ବରଫ ପଡୁଛି, ଜମା ଯାନି, ଗାଡ଼ି କିଛି ହବନି।
କାଦା ମାଟିରେ ଫସିଯିବ ନା, ବରଫ ପଡ଼ିଲେ।
ହାଏ, ହ୍ୟାଲୋ, ନମସ୍କାର। ବର୍ଷାର ତାଣ୍ଡବ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି କେମିତି ହେଲା ଦେଖିବେ। ଗଛ ସବୁ ପଡ଼ିଯାଇଛି ଆଉ କରେଣ୍ଟ ନାହିଁ। କ'ଣ କହିବି, ପୁରା 10-15 ମିନିଟ୍ରେ ଛାରଖାର ହେଇଗଲା ଏରିଆ। ରୋଡ଼ ଉପରେ ଗଛ ପଡ଼ିଛି ଏଇଭଳିଆ। ଚାଲନ୍ତୁ, ମୁଁ ବେଶୀ ଡେରି ନ କରିକି ଆପଣମାନଙ୍କୁ ତାଳଚେରର 15 ମିନିଟିଆ ତାଣ୍ଡବ ଦେଖେଇ, ବର୍ଷାର ତାଣ୍ଡବ। ମୋ କାର କବାଟଟା ଖୋଲିଗଲା। ଆମେ ବର୍ଷାରେ ଭାଇ ଭଉଣୀ ଭିଜିଲା ବେଳକୁ ମୋ ଝିଅର ନିଦ ପୁରା ଗୁଡା ବେତିକି ପୁରା ଉଦା। ମାନେ ମୁଁ ବର୍ଷାକୁ ବି ଯାଇନି, ତା ହାୱାରେ ଅଲରେଡ଼ି ମୁଁ ଓଦା ହେଇଯାଇଛି। ଆମ ଭାଇ ତ ପୁରା ଓଦା ହେଇଯାଇଥିବ। ମୋତେ ଖାଲି ଟେନସନ୍ ଆମ କାର୍ ରଖା ହେଇଥିଲା, କ'ଣ ହେଇଥିବ। କେତେ ଖଟଖାଟ ହଉଛି।
ଏଁ ଇଏ ମା।
ରିଲିଫ ଦବ, ତମେ ଭଲରେ ଅଛ? ରିଲିଫ ଦବ।
ମୁଇଁ ମନେ ପକଉଥିଲି, କହିଲି ଆଣ୍ଟି ଘର ଘର ଗୁରି କିଛି ଉଡ଼େଇ ନେଇନି ତ। ଏଁ କୋଉଠୁ? ଏ ମା। ପାଣି ତ ଗଲୁଥିବ। ଆମର ଏଇଟା ଶୋଇଛି, କିଛି ଜାଣିନି।
ଦେଖନ୍ତୁ, ଆମ କାର୍ ବି ପାଣି। ନାଇଁ, ଆମ ଘର ପୁରା ପାଣି, ପୁରା ଘର ପାଣି ସବୁଆଡ଼ୁ। ସୋଫି ପୁରା ନିଦରେ ଶୋଇଥିଲା, ସେ କିଛି ବି ଜାଣିନି। ଆଉ ସେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଉଛି। ମୁଁ ଡ୍ରେସ୍ ଚେଞ୍ଜ କରିଦେଲି ଆଉ ମୋ ଝିଅକୁ ଉଠେଇଦେଲି। ଦେଖନ୍ତୁ, ଗାଡ଼ି ଫାଡ଼ି ଆସିକି ଲାଗିଲାଣି, ପୁରା କଟି କଟି ଯାଇଛି। ଚାଲନ୍ତୁ ଦେଖେଇବି କ'ଣ ହେଉଛି କ'ଣ।
ଘିଚିଦେଲେ କି ବଡ଼ ଡାଲଟା ଘିଚି ପାରିଲେନି।
ନା, ଏଟା ଏଡ଼େ ବଡ଼ ଗଣ୍ଡିଟା କେମିତି ଘିଞ୍ଚିବେ? ଦେଖନ୍ତୁ, ସମସ୍ତେ ବାହାରକୁ ବାହାରି ଯାଇଛନ୍ତି ଆଉ ଗଛ ପଡ଼ିଛି, ସେଇଟା ତ ପୁରା ରାସ୍ତା କ୍ଲୋଜ୍ ହେଇଯାଇଛି ସେପଟେ ଦୂରରେ, ମୁଁ ଦେଖେଇ ପାରୁନି ଏତେ। ଦେଖନ୍ତୁ, ଏଇ ଜାଗାଟା ପୁରା ରୋଡ଼ କ୍ଲୋଜ୍ କରିଦେଇଛି, ଫିଲ୍ଡଟା ଦେଖାଯାଏ ମାନେ ପୁରା କ୍ଲୋଜ୍। ଆଉ ସବୁ ଲୋକ ବାହାରି ଯାଇଛନ୍ତି, କାହାର କ'ଣ ଆଜବେଷ୍ଟର ଉଡ଼ି ଯାଇଛି। ଏମିତି ସରକାରୀ କ୍ୱାର୍ଟର, ଆପଣମାନେ ଜାଣିପାରୁଥିବେ। ହଁ। ଦେଖିଲେ କ'ଣ ହେଇଛି।
ପଳେଇ ଆସିଲେ ଗାଡ଼ିରୁ ଓହ୍ଲେଇକି। ବର୍ଷା ସରିଲା ପରେ ଡାଡି ଆସିଲେ ଡ୍ୟୁଟିରୁ।